ସୁରଜିତ ପଣ୍ଡା ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ରହୁଛନ୍ତି। ସୁରଜିତ, ଇଏ ଘୋଷଣା ପରେ ଟିକେ ଜାଣିବା ପାଇଁ ଚାହିଁବୁ, ବିଭିନ୍ନ ମହଲରେ ବିଶେଷ କରି ଛାତ୍ରଛାତ୍ରୀଙ୍କ ମହଲରେ ବାବଦରେ ପ୍ରତିକ୍ରିୟା କ'ଣ ସବୁ ଆସୁଛି?
ମୌସୁମୀ, ଦେଖନ୍ତୁ, ଯେତେବେଳେ ରାଜ୍ୟ ଏବଂ ଜିଲ୍ଲାର କରୋନା ସ୍ଥିତି ଟିକେ ସଙ୍ଗୀନ ହୋଇପଡ଼ିଛି, ସେ ସମୟରେ ରାଜ୍ୟ ସରକାର ଇଂଲିଶ ମିଡ଼ିୟମର ଢାଞ୍ଚା ରହିଛି CBSE ଏବଂ ICSE ପରୀକ୍ଷା ବାତିଲ ପରେ ଓଡ଼ିଶାର ମଧ୍ୟ ମାଧ୍ୟମିକ ଯେଉଁ ମେଟ୍ରିକ ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କରୋନା ସଂକ୍ରମଣରୁ ଯେଭଳି ଭାବେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟ କଥା ହେଉଛି ଯେଉଁ ଶିକ୍ଷାର ଗୁଣାତ୍ମକ ରହିଛି, ଯେଉଁ ମୂଲ୍ୟାଙ୍କନ ରହିଛି, ସେ ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କେତେ ସନ୍ତୋଷ ପ୍ରକାଶ କରିବେ ଏବଂ ବ୍ୟବସ୍ଥାକୁ ନେଇ କେତେ ସନ୍ତୋଷ ପ୍ରକାଶ କରିବେ। ସିଧାସଳଖ ଆମ ଗହଣରେ ଅଛନ୍ତି ଯେ ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘର ସଭାପତି ରାଜେନ୍ଦ୍ର ପଣ୍ଡା ସାର୍ ଅଛନ୍ତି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ରାଜ୍ୟ ସରକାର କରୋନା ଦୃଷ୍ଟିକୋଣରୁ, ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ମେଟ୍ରିକ ପରୀକ୍ଷା ବାତିଲ କରିଛନ୍ତି। ଗୋଟିଏ ପଟେ ପରୀକ୍ଷା ବାତିଲ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ମଧ୍ୟ ଗୋଟେ ସନ୍ଦେହ ରହିଛି ଯେ ମୂଲ୍ୟାଙ୍କନ କେମିତି ହେବ, ମାର୍କ କେମିତି ମିଳିବ, ପରବର୍ତ୍ତୀ ସମୟରେ ସେ ମାର୍କିଂ ନେଇକି କେଉଁଠି କଲେଜରେ ଜଏନ୍ ହେବେ, ଭବିଷ୍ୟତ କ'ଣ ରହିବ, କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ପ୍ରଥମେ ପିଲାଙ୍କର ସୁରକ୍ଷା, ତାପରେ ପରୀକ୍ଷା। ପିଲା ଜୀବନରେ ବଞ୍ଚିଲେ ପରୀକ୍ଷା ଦେବେ। ଦ୍ୱିତୀୟ କଥା ହେଲା, ଆପଣ ଅନଲାଇନ୍ ପରୀକ୍ଷା ମଧ୍ୟ ବର୍ତ୍ତମାନ ଦେଇପାରିବେନି ପିଲା, ଯେହେତୁ ସହରାଞ୍ଚଳ ଗ୍ରାମାଞ୍ଚଳରେ ଅଛି, ପାହାଡ଼ ପର୍ବତ ଅଛି, ଯେଉଁଠିକି ଅନଲାଇନ୍ର ସୁବିଧା ନାହିଁ ପିଲାମାନଙ୍କ ପାଖରେ। ଓଡ଼ିଶା ପରୀକ୍ଷା ବାତିଲକୁ ପୁରାପୁରି ମୁଁ ମୋ ମତରେ ସ୍ୱାଗତ କରିବି।
ତାର ତ ପରୀକ୍ଷା ବାତିଲକୁ ଆପଣ ସ୍ୱାଗତ କରୁଛନ୍ତି।
ଆଉ ଅଫଲାଇନ୍ ପରୀକ୍ଷା ହେଲେ, ପ୍ରକୃତ ପରୀକ୍ଷା ହେଲା ଅଫଲାଇନ୍ ପରୀକ୍ଷା, ସେଠି ମେଧାବୀ ଛାତ୍ରମାନେ ତାଙ୍କର ଯେତିକି ମେଧା ଅଛି ସେଟା ପ୍ରକାଶ କରିବେ।
ତ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ଯେତେବେଳେ ବାତିଲ ହେଇଛି, କ'ଣ କହିବେ ମୂଲ୍ୟାଙ୍କନକୁ ନେଇ କେମିତି କହିବେ, ଛାତ୍ରର ଭବିଷ୍ୟତକୁ ନେଇ କ'ଣ କହିବେ?
ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଯାହା ହେଲେ ମଧ୍ୟ ଭବିଷ୍ୟତ ଯାହା ଆମେ ଦେଖିବା, ସେମାନେ ପରୀକ୍ଷା ବର୍ତ୍ତମାନ ଘୁଞ୍ଚେଇ ଦେବା ଦରକାର। ଯେହେତୁ ଯେଉଁ ପିଲା ମେଧାବୀ ଛାତ୍ରର ଆମେ ଗୁଣାତ୍ମକ ଶିକ୍ଷା ଚାଲିଛି, ମେଧାବୀ ଛାତ୍ରକୁ ଆମେ ବାଛି ପାରିବା। ନହେଲେ ଭବିଷ୍ୟତ କହିବ ଯେ 2021 କରୋନା ବ୍ୟାଚ୍ର ପିଲା, ଏମାନଙ୍କୁ ଚାକିରି ବାକିରି ମଧ୍ୟ ଦେବେନି। ସେ କଥା ଖଲିକୋଟ କଲେଜରେ, ବ୍ରହ୍ମପୁର ୟୁନିଭର୍ସିଟିରେ ହେଇଥିଲା। ପରୀକ୍ଷା କପି ଯେତେବେଳେ କଲେ, ଏଇଟା ଅମୁକ ବ୍ୟାଚ୍ର ପିଲା ବୋଲିବେ।
ନାଇଁ, ଗୋଟିଏ କଥା ହେଉଛି କରୋନାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ରଖି ପରୀକ୍ଷା ବାତିଲ ହେଲା। ଅନ୍ୟପଟେ ଯଦି ପରୀକ୍ଷା କରାଯିବ ତାହେଲେ ଜୁନ୍ ଜୁଲାଇ ସମୟରେ ପିଲା ପରୀକ୍ଷା ଦେବେ କେ, ରେଜଲ୍ଟ ବାହାରିବ କେବେ, ତାଙ୍କର ନେକ୍ସଟ ସେସନରେ ଜଏନ୍ ହେବେ କେ, ଏଇଟା ଗୋଟେ ସମସ୍ୟା ରହିବ।
ଏ ସମସ୍ୟା ପାଇଁ ସେଟା ଓଡ଼ିଶାର ଯେ ପ୍ରଶାସନ ଅଛି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଭିନ୍ନ ସ୍ତରରେ କଥାବାର୍ତ୍ତା କରିବେ। ଆଉ ଯେହେତୁ ମୁଁ କହିବାର କଥା, ପ୍ରଥମେ ପିଲାଙ୍କର ଜୀବନ ସୁରକ୍ଷା ବଡ଼, ପରୀକ୍ଷାଟା ପଛେ। ପରୀକ୍ଷା ଏ ବର୍ଷ ନହେଲେ ଆର ବର୍ଷ ବି ଦେଇପାରିବେ ପରୀକ୍ଷା, ବା କିଛି ଦିନ ଘୁଞ୍ଚିବା ଦରକାର। ପରିସ୍ଥିତିକି ଦେଖି ପରୀକ୍ଷା ହେବ, ପରିସ୍ଥିତି ଆମର ଦେଖିବେ, ତାପରେ ପରୀକ୍ଷା ହେବା ଉଚିତ।
ନିଶ୍ଚିତ ରୂପେ ମୌସୁମୀ ଶୁଣୁଥିଲେ ଯେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଯେ ରାଜେନ୍ଦ୍ର ପଣ୍ଡା ଶିକ୍ଷକ ଥିଲେ, ସିଏ କହୁଥିଲେ ଯେ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ପରୀକ୍ଷା ବାତିଲ ହେଇଛି ଏବଂ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା ଆସୁଛି ଏବଂ ଗୁଣାତ୍ମକ ଶିକ୍ଷକ ମୂଲ୍ୟାୟନର ଯଦି କଥା ଆସୁଛି, ସେ ସମୟରେ କିଛି ଦିନକୁ ବ୍ୟବଧାନ ପରେ ପରୀକ୍ଷା ଯଦି କରାଯିବ ତାହେଲେ ମେଧାବୀ ଛାତ୍ରମାନଙ୍କ ପାଇଁ ଇଏ ଗୋଟେ ସୁବିଧାଜନକ ସ୍ଥିତି ହେବ। ନଚେତ କିଭଳି ଭାବେ ମୂଲ୍ୟାଙ୍କନ କରିବେ, ରାଜ୍ୟ ସରକାର ଏବଂ ବିଭାଗୀୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ଆଲୋଚନା ଆବଶ୍ୟକ ଅଛି ଯେ ପିଲାଙ୍କର ପରୀକ୍ଷା ପାଇଁ କିଭଳି ପିଲାଙ୍କୁ ସେମାନେ ମୂଲ୍ୟାଙ୍କନ କରିପାରିବେ, ଯେ କେଉଁମାନେ ମେଧାବୀ ଅଛନ୍ତି, କେଉଁମାନେ ଟିକେ କମ୍ ଅଛନ୍ତି। ଏ ଯେଉଁ ମୂଲ୍ୟାଙ୍କନ ରହୁଛନ୍ତି, ଏ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବ।
ବିଲକୁଲ। ଇଏ ବର୍ତ୍ତମାନ ପାଇଁ ଆମେ କହିପାରିବା ସମ୍ୟକ ଆଶ୍ୱସ୍ତିର ଏ କଥା, କିନ୍ତୁ ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ କେମିତି କରାଯିବ ଏବଂ ତାକୁ ନେଇକରି ଯେଉଁ ପ୍ରକାରର ଚିନ୍ତାଧାରା ରହୁଛି ଅଭିଭାବକମାନଙ୍କର ଏବଂ ଦ୍ୱନ୍ଦ୍ୱ ରହୁଛି ପିଲାଙ୍କ ଭିତରେ, ତାକୁ ମଧ୍ୟ ଦୂର କରାଯିବାର ଆବଶ୍ୟକତା ରହୁଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏଥିପାଇଁ ବୋର୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ପରବର୍ତ୍ତୀ ସମୟରେ, ଯେତେବେଳେ ମାର୍କିଂର କଥା ଆସୁଛି ବା ମାର୍କ କେମିତି ଦିଆଯିବ ସେ କଥା ଆସୁଛି। ବହୁତ ଧନ୍ୟବାଦ ସୁରଜିତ, ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ସିଧାସଳଖ ରହିଥିଲେ ଏବଂ ପ୍ରତିକ୍ରିୟା ବର୍ତ୍ତମାନ ନିଶ୍ଚୟ ବିଭିନ୍ନ ମହଲରୁ ଆସୁଛି ଏବଂ ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।